ମୋର ନମସ୍କାର ଆମ ପାର୍ଥ ସାରଥୀ କ୍ରିଏସନ କୁ। ଆଉ ପାର୍ଥ ସାରଥୀ କ୍ରିଏସନ ର ଅନର ମ୍ୟାଡାମ ଆଉ ଜଣେ ଭିଡିଓ କରୁଛନ୍ତି, ସେ ପରେ ଦେଖା ହେବେ। ପ୍ରେସ କଲୋନୀକୁ। ଆଉ ସବୁଠୁ ଏଇଠି ଫେମସ ହଉଛି ଗଣେଶ ପୂଜା। ପ୍ରେସ କଲୋନୀରେ ସବୁ ଅଲଗା ଅଲଗା କଲୋନୀକୁ ନେଇକି ଗଣେଶ ପୂଜାକୁ, ମାନେ ଗଣେଶ କମିଟି ନେଇକି ପୂଜା କରନ୍ତି। ତ ଚାଲନ୍ତୁ, ଅବିକା ଦେଖିବା କୋଉ କୋଉ କ୍ଲବ କେତେ ବଢିଆ ଗଣେଶଙ୍କୁ ନେଇକି ଆସିଛନ୍ତି। Let's go. ଗଣେଶଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱ ବିଜୟ କ୍ଲବ ରୁ। ଆଉ ଗଣେଶ ହଉଛନ୍ତି ଇଏ, ଦେଖନ୍ତୁ। ହଁ, ହେଇଗଲା।
ଦେଖନ୍ତୁ, ଦେଖିବେ ବର୍ତ୍ତମାନ 30 ଫୁଟର ମେଢ଼ କଟକରେ ବର୍ତ୍ତମାନ ହେଇଛି ନୂଆପଡ଼ାରେ। 30 ଫୁଟର ମେଢ଼, ସବୁଠୁ ପ୍ରାୟ ବଡ଼ ମେଢ଼ ଏଇଟା।
ଅବିକା ସେକେଣ୍ଡ ଗଣେଶଙ୍କୁ ଦେଖିବା ପାଇଁ ଆସିଛୁ। ଇଏ ହେଉଛନ୍ତି ରୟାଲ କ୍ଲବର। ଦେଖିପାରିବେ ଆପଣ। ତାଙ୍କରି ଡେକୋରେଟ ବହୁତ ସୁନ୍ଦର ହେଇଛି, ସିମ୍ପଲ।
ଗାଡ଼ି ସଂଖ୍ୟା 308005 ରାଣୀ କ୍ଲବ ଜୟଦୁର୍ଗା କ୍ଲବ ରୟାଲ କ୍ଲବ ମଧ୍ୟରେ ପ୍ରବେଶ କରୁଛି।
ଆଉ ରୟାଲ କ୍ଲବର ତୋରଣ ଏମିତି ବନା ହେଇଛି। ଦୂରରୁ ହାୱଡ଼ା ଷ୍ଟେସନ ବନା ହେଇଛି। ଅତି ସୁନ୍ଦର, ଅତି ବଢିଆ, ଦେଖନ୍ତୁ। ଆଉ ପୁଣି ଆଗକୁ ବି ଅଛି। ଆଉ ଏଇଟା ପୋଷ୍ଟରଟା ଦେଖଉଛି ରୟାଲ କ୍ଲବ। 27 ତାରିଖ ଦିନ ୟାଙ୍କରି ନାଇଟ୍ ଶୋ ଅଛି। ଆପଣମାନେ ଚାହିଁବେ ଯଦି ଆସିବେ ଏଇଠି 27 ତାରିଖ। ତାପରେ ଅବିକା ଥାର୍ଡ ଗଣେଶଙ୍କୁ ଦେଖିବା ପାଇଁ ଆସିଛୁ, ଯାଉଛୁ ତାଙ୍କୁ ଦେଖିବା ପାଇଁ। ଇଏ ମିଷ୍ଟର ପାର୍ଥ ସାରଥୀ କ୍ରିଏସନ ର ମାଲିକ, ଆମ ୟୁଟ୍ୟୁବ ମାଲିକ ଏଇ ଲୋକଟା ଏଇ। ଆରେ ସାର୍, ଟିକେ ଅନାନ୍ତୁ ବା, ଆମେ ଜଣାଉଛୁ ଆପଣ ମାଲିକ ବୋଲି ପାର୍ଥ ସାରଥୀ କ୍ରିଏସନ ର। ଅବିକା ଥାର୍ଡ ଗଣେଶଙ୍କୁ ଦେଖିବା ପାଇଁ ଆସିଛୁ। ଏ ହଉଛି ସେଇ ଅତି ଉତ୍ତମ, ଏକଦମ ବହୁତ ବଢିଆ ଦେଖାଯାଉଛନ୍ତି। ଆଉ ମେ ବି ଆମକୁ ଲାଗିଲା ବୋଧେ ଡେକୋରେଟ ହେଇନାହିଁ। ବର୍ତ୍ତମାନ 4 ନମ୍ବର ଗଣେଶଙ୍କ ପାଖକୁ ଯାଉଛୁ। ତୋରଣ ତ ରାମ ମନ୍ଦିରଙ୍କ ଭଳିଆ ଜଣା ପଡୁଛି, ଆଉ ସେଇଆ ହିଁ ବନା ହେଇଛି। ଦୂରରୁ ତ ବହୁତ ବଢିଆ ଦେଖାଯାଉଛି, ଆଉ ପାଖକୁ ଗଲେ ବି ଆମର ଫେମସ। ଆହୁରି ସେପଟେ ବି ଲାଗିକି ଅଛି ବହୁତ ସାରା। ସେପଟେ ଏମିତି ଛୋଟ ଆମ ଧନ କମାରେ ଅଛି, ଏତେ ବଡ ଖେଳନାକୁ ଦେଖିକି ସେ ଖେଳିବ କି ନାହିଁ। ବର୍ଷା ଦିବ୍ୟ ଜ୍ୟୋତି କ୍ଲବ ବାଲା ଇଏ କରିଛନ୍ତି, ବହୁତ ବଢିଆ, ବହୁତ ବଢିଆ ଡେକୋରେଟ କରିଛନ୍ତି। ଭିତରକୁ ଦେଖିବା ଗଣେଶଙ୍କୁ କେମିତି ବନେଇଛନ୍ତି। ଫଟୋ ଉଠେଇବା ପାଇଁ ବି ବହୁତ ବଢିଆ କରିଛନ୍ତି।
ପ୍ରବେଶ କଲୁ ଭିତରକୁ। ୱାଓ, ଏକଦମ ତିରୁପତି ଗଣେଶଙ୍କୁ ଏଇଠି ବନା ହେଇଛି, ବହୁତ ବଢିଆ। ଆଉ ଡେକୋରେଟ ଏକଦମ ମ୍ୟାରେଜ ପାର୍ଟି ଭଳିଆ ଲାଗୁଛି। ଚାଲ। ଆରେ ସାରେ, ଓ ସାରେ, ଦେଖନ୍ତୁ। ମ୍ୟାଡାମ, ମ୍ୟାଡାମ, ଟିକେ ଅନାନ୍ତୁ। ମ୍ୟାଡାମ ଆମର ଫଟୋ ଉଠେଇବାରେ ଏକଦମ ବ୍ୟସ୍ତ ଅଛନ୍ତି, ବହୁତ ବ୍ୟସ୍ତ। 5 ନମ୍ବର ଗଣେଶଙ୍କୁ ଦେଖିବା ପାଇଁ ଆସିଛୁ। ଏ ହଉଛି ବିଶ୍ୱର ପୁରା ଅଙ୍ଗ ତୋରଣ ଏମିତି ବନା ହଉଛି। ଆଉ ଗଣେଶ, ଆଉ ଗୋଟେ ବହୁତ ବଢିଆ ଜିନିଷ, ଗଣେଶଙ୍କ ହାତ ଦେଖନ୍ତୁ। ଗଣେଶ କହୁଛନ୍ତି, ଆସରେ ବାୟା ମାନେ ଆସ। ଗଣେଶ ବ୍ଲେସିଂ କରୁଛନ୍ତି ଏବଂ ଡାକୁ ବି ଛନ୍ତି। ତାଙ୍କ ହାତ ବହୁତ ସ୍ଲୋରେ। ଇଏ ହଉଛି 6 ନମ୍ବର ତୋରଣ। ଇଏ ଘଟଗାଁ ତାରିଣୀ ମନ୍ଦିର ଦୃଶ୍ୟ ହେଉଛି। 7 ନମ୍ବର ଅବତାର କ୍ଲବ, ତାଙ୍କରି ତୋରଣ। ଏଠି ବି ମଧ୍ୟ ଏକଦମ ପଞ୍ଜାବୀ ବାଲା। ଏଇଟା 8 ନମ୍ବର ଗଣେଶଙ୍କୁ ଦେଖିବା ପାଇଁ ଆସିଛୁ। ଏ ହଉଛି ସ୍ମାଇଲ ପରିବାର, ପ୍ରେସ କଲୋନୀ। ଦେଖନ୍ତୁ, ଏଇଟା ସିମ୍ପଲି ମନ୍ଦିର ଭଳିଆ ବନା ହେଇଛି, ବଟ୍ ଏଠି ମଧ୍ୟ ଗଣେଶ ସବୁ ଜାଗାରେ ସୁନ୍ଦର ହିଁ ଲାଗନ୍ତି, ଖାଲି ବେଶ ଅଲଗା ଅଲଗା ହେଇଥାଏ। ସିମ୍ପଲ ଅଛି, ବଟ୍ ବହୁତ ସୁନ୍ଦର ଅଛି।
ଲାଇଟ୍ ଡେକୋରେସନ ଟା ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଇଏ ଗୋଟେ ଆରଥର ବିଧାନସଭା କରିଥିଲେ ତୋରଣ, ଏଥର କଣ? ଇଣ୍ଡିପେଣ୍ଡେନ୍ସ କ୍ଲବ ରୁ ଫେରିକି ଆସିଲୁ, ଅବିକା ପୁଣି ଆଗକୁ ଯାଉଛୁ। ଏଇଠି ଆମର ବାକି ଅଛି ଦେଖିବା ପାଇଁ। ମେ ବି ଦିଟା ଗଣେଶ ସେ ଭିତରେ ଅଛନ୍ତି, ପୁଣି ଆଗକୁ ଯିବାକୁ ହବ। ଆଉ ଏପଟେ ଏମିତି ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ, ଆଗକୁ ମାଡି ମାଡି ଯିବା। ଅବିକା ଆମେ ପହଞ୍ଚିଲୁ 10 ନମ୍ବର ଗଣେଶଙ୍କ ପାଖକୁ। ଇଏ ହଉଛି ମହାବୀର ୟୁଥ କ୍ଲବ। ଅରଡ।
ଛୋଟବେଳେ ଆମେ ବର୍ଣ୍ଣବୋଧ ବହିରେ ପଢି ପଢି ଆସିଛୁ ଅରଡ଼। ଏଇଟା ଅଛି। ହଁ, ବଡ ପୋଷ୍ଟରରେ ବି ଲେଖା ହେଇଛି ମହାବୀର ୟୁଥ କ୍ଲବ। ତାପରେ ଅଛି ଡ୍ରିମ୍ସ କ୍ଲବ। ଏଇଠି ଦିଟା ଗଣେଶ ଅଛନ୍ତି। ଏଇଠି ବି ଛୋଟ ମିନି ବଜାର ହେଇଛି। ମହାବୀର କ୍ଲବ ପରେ ଅବିକା ଯାଉଛୁ ଡ୍ରିମ୍ କ୍ଲବ କୁ। ଏଇଟା ହଉଛି 11 ନମ୍ବର ଗଣେଶ ଆମର। ୟାର ତୋରଣ ଏମିତି ବନା ହେଇଛି। ଏଇଠି ଗୋଟେ ବହୁତ ବଢିଆ ଜିନିଷ ଲେଖା ହେଇଛି, ଏ ବର୍ଷ ମୁଖ୍ୟ ଆକର୍ଷଣ ଚାନ୍ଦିର ଶୁଣ୍ଢ। ଆଉ ଏଇଟା ତୋରଣ ବନା ହେଇଛି କମିଶନର ଅଫ ପୋଲିସ, ଭୁବନେଶ୍ୱର। ଚାଲନ୍ତୁ, ଆଗକୁ ଆମେ ଧୀରେ ଧୀରେ ବଢି ବଢି ଯାଉଛୁ ଡ୍ରିମ୍ସ। ବଟ୍ ଶୁଣ୍ଢ ଦେଖନ୍ତୁ, ଚାନ୍ଦିର ହିଁ ଜଣା ପଡୁଛି। ମୁକୁଟ ହାର ଫେକ୍ ଅଛି, କିନ୍ତୁ ଶୁଣ୍ଢଟା ଚାନ୍ଦିର ହିଁ ଜଣା ପଡୁଛି। ହୁଏତ କ୍ୟାମେରାରେ ଏତିକି ଜଣା ପଡୁନି, ବଟ୍ ରିଏଲରେ ଆପଣ ଆସିକି ଦେଖିବେ, ସତରେ ହିଁ ଚାନ୍ଦିର ଶୁଣ୍ଢ ହିଁ ହେଇଛି। ଝୁରି ମାଲି, ଝୁରି ମାଲି ବାଲା। ଆରେ ଭାଇ, ଆମ ଧନ ନାଚୁଥିଲା, ଗୀତ ବନ୍ଦ ହେଇଗଲା। ଭଳିଆ ଜାଣି ଶୁଣି ବନ୍ଦ କରିଦେଲେ। ଆମ ଧନର ଡ୍ୟାନ୍ସ ଦେଖିକି ସହି ପାରିଲେନି, ସେଥିପାଇଁ। ଚାଲନ୍ତୁ, 10 ନମ୍ବର ଆଉ 11 ନମ୍ବର ଗଣେଶଙ୍କୁ ଆମେ ଦେଖିଲୁ। ଅବିକା ପୁଣି ଆଗକୁ ବଢି ବଢି ଯିବା। ଏଇ ଆମ ଧନ ବହୁତ ଖୁସିରେ ଅଛି। ଦେଖ, ଗାଡିରେ ବସିଗଲା। ଟାଟା ଧନ ଆମ ପଳେଇଲା ବୁଲିବା ପାଇଁ ଲଣ୍ଡନ, ପ୍ୟାରିସ, ଆମେରିକା। ଆଉ ପିଲାଟା ବହୁତ ଖୁସିରେ ଅଛି। ଆରେ ଆରେ ଆରେ, କମାରେ ଅଛି ଭଳିଆ ପିଲାଟା କଣ ଅନଉଛି। ଧନ, ହସ ଧନ, ଗିଲି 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 ଗିଲି। ସେ ମନରେ ବହୁତ ଖୁସିରେ ଅଛି, କିନ୍ତୁ ଆମ ଧନ ଜମା ଦେଖାଏନି ସେ ବହୁତ ଖୁସିରେ ଅଛି ବୋଲି। ହେଇଗଲା ଆମ ମାନଙ୍କର। ଆଉ ଅବିକା ସମୟ ହଉଛି 10ଟା 15। 10ଟା 15 ହେଲା। ନାଇଁ କଲୋନୀରେ ଭିଡ କମିଛି ନା ଆମର ବୁଲା କମିଛି। ଚାଲନ୍ତୁ, ଆଗକୁ ବଢି ବଢି ଯିବା। ଅବିକା ପହଞ୍ଚିଲୁ ଜୟ ଦୁର୍ଗା କ୍ଲବ, ଫାର୍ଷ୍ଟ ରୋ ପୂଜା କମିଟି, ପ୍ରେସ କଲୋନୀ। ଏଠାକାର ଗଣେଶ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢିଆ ହେଇଛି, ଦେଖନ୍ତୁ। ନାଇଟ୍ ମେଲୋଡିରେ ଆସିବେ ଅର୍ପିତା ଚୌଧୁରୀ, 28/9ରେ ଆସିବେ। ଆପଣମାନେ ଅର୍ପିତା ଚୌଧୁରୀଙ୍କର ନାଇଟ୍ ଶୋ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆପଣ 28 ତାରିଖ ଆସିବେ। ଅବିକା ପହଞ୍ଚିଲୁ ଆମେ। ଲାୟନର ସିମ୍ବଲ ଦେଖି କଣ ଭାବୁଛନ୍ତି, କୋଉ କ୍ଲବ ହେଇଥିବ? ଅବଭିୟସଲି ଗାଇସ୍, ଲାୟନ କ୍ଲବ ହିଁ ଅଛି ଏଠି। ଆଉ।
ଏଇଟା ଏଥିରେ We love ଆସିଗଲା ଆମ କଟକର ଘଣ୍ଟା। ରାଣୀହାଟରେ ବନା ହେଇଛି ୟାକୁ, ଏଇଠି ବନେଇଛନ୍ତି। ଆଗରୁ ଯୋଉଟା ଦେଖୁଛନ୍ତି ସେଇଟା ଇସ୍ରୋ ବାଲା। ଆଗକୁ ବି ଦେଖିବା ଇସ୍ରୋ କ୍ଲବ, ମାନେ ଇସ୍ରୋଟା ତରଣ ଆଉ କ୍ଲବଟା ଅଲଗା ସେଠି ଲେଖା ହେଇଥିବ। ଚାଲନ୍ତୁ। ଆଉ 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 ଆହୁରି ଆଗକୁ ଅଛି ଗଣେଶ। ଅବିକା ଯାଉଛୁ ଇସ୍ରୋ ବାଲା ସେଠାକାର। ଇସ୍ରୋଟା ହଉଛି ତରଣ, ଆଗରୁ ବି ଜଣେଇଦେଲି ଇସ୍ରୋ ତରଣ ବୋଲି। ଆଉ ସେଇ ଲକ୍ଷେଶ୍ୱରୀ ପୂଜା କମିଟି ବାଲା, ଲକ୍ଷେଶ୍ୱରୀ ପୂଜା ବାଲା କରିଛନ୍ତି ଏଇଟା। ଏଇଠିକାର ଗଣେଶ ଏକଦମ ଜଗନ୍ନାଥଙ୍କ ଗେଟଅପରେ ହେଇଛି। ଶୁଭା ଯାଉନଥିବ। ଏମିତି ଡେକୋରେଟ ଦେଖିକି ଆପଣଙ୍କୁ ବହୁତ ବଢିଆ ଲାଗିବ, ବହୁତ ବୁଲିବା ପାଇଁ ଇଚ୍ଛା ହବ, ଖୁସି ବି ଲାଗିବ। ବଟ ଅସୁବିଧା ହଉଛି କଣ ନା, ଏଇ ଯୋଉ ବର୍ଷା ହେଇଗଲେ ହଁ ଏତେ ଭଲ ଲାଗିବନି। ବଟ କଣ କରିବା, ନ ବୁଲିଲେ ଏଇଠିର ମାର୍କେଟ ଆମେ କେମିତି ଉଠେଇବା? ଅବିକା 10:30 ବାଜିଗଲାଣି, ସେଥିପାଇଁ ଲୋକ କମି କମି ଗଲେଣି। ଦେଖନ୍ତୁ, ଏଠିକାର ଡେକୋରେଟ ବି ବହୁତ ବଢିଆ ହେଇଛି, ନ୍ୟୁ କରିଛନ୍ତି ଏଇଟା। ଇଏ ହଉଛି ୟଙ୍ଗଷ୍ଟାର କ୍ଲବ ର ଡେକୋରେଟ, ମାନେ ତୋରଣ କରିଛନ୍ତି ଏଇଟା। ସେଗୁଡା ବହୁତ ବଢିଆ ହେଇଛି। ଡେକୋରେଟ ଦେଖିକି ଆପଣଙ୍କୁ ଏମିତି ଲାଗିବ ଆମେ ଗୋଟେ ବାହାଘରକୁ ପଳେଇ ଆସିଛୁ, ବଟ ଇଏ ବାହାଘରକୁ ନୁହଁ, ଏଇଟା ହଉଛି ଗଣେଶ ପୂଜା ପାଇଁ ହିଁ ବନା ହେଇଛି ଏଗୁଡା ସବୁ। ଏଇଟା ହଉଛି ଏପଟରୁ ପ୍ରବେଶ କରିବେ ଯଦି ସେଇଟା ଏଣ୍ଟ୍ରି ଗେଟ୍। ଏଇଟା ଦେଖନ୍ତୁ ସେଲଫି ପଏଣ୍ଟ, ବାଲିଯାତ୍ରାରେ ଯେମିତି ହେଇଥିଲା ଇଏ ସେଇଭଳିଆ କରିଛନ୍ତି। ଏଇଠି ବି ମଧ୍ୟ ସେଲଫି ପଏଣ୍ଟ ବନେଇଛନ୍ତି, ଦେଖନ୍ତୁ ବହୁତ ବଢିଆ। ଆପଣ ଏଇଠି ଆସିକି ଉଠେଇ ପାରିବେ। ଇଏ ସବୁ ଲେବର କଲୋନୀରେ ଯାଉଛି ଆଉ ଏପଟେ ସବୁ ପ୍ରେସ କଲୋନୀରେ ଯାଉଛି। ଆମ ସାର୍ ମାନେ ବୁଲି ବୁଲି ଥକି ଗଲେଣି ଅଲରେଡି, ଆଉ ଆମ ଧନ ସାଙ୍ଗରେ ଟିକେ ଫଟୋ ଉଠେଇ ଦଉଛନ୍ତି, ଦେଖନ୍ତୁ। ହଉ ହେଲା, ବହୁତ ବଢିଆ, ଆଗକୁ ବି ବହୁତ ବଢିଆ ବନେଇଛନ୍ତି ସେଲଫି ପଏଣ୍ଟ। ଏଇଟା ଓଜିସି ଓଜି କ୍ଲବ ବାଲା ମେମ୍ବର। ଦେଖନ୍ତୁ, ପୁରା ଡେକୋରେଟ ବହୁତ ବଢିଆ କରିଛନ୍ତି।
ବହୁତ ବଢିଆ, ଏକଦମ ସୁନ୍ଦର ଫ୍ଲାୱାର ସବୁ ବହୁତ ବଢିଆ ହେଇଛି। ଏଇ ଜାଗାରେ ସବୁ ବହୁତ ବଢିଆ, ମାନେ ଫଟୋ ଆପଣ ଉଠେଇ ପାରିବେ। ଆସିବେ, ପ୍ରବେଶ କରିବେ ଯେତେବେଳେ, ସେଇ ଟାଇମରେ ଉଠେଇବେ ସେଲଫି ହଉ ୟା ଫିର କିଛି ବି ଆସ୍ଥେଟିକ, ବହୁତ ହି ଖୁସି ହେଇଯିବେ। ବୁଲିବା ପାଇଁ ଆହୁରି ଇଚ୍ଛା ହବ, ଆହୁରି ଟାଇମ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ହବ ଆପଣଙ୍କୁ। ଅବିକା ୟଙ୍ଗଷ୍ଟର କ୍ଲବ ବାଲାଙ୍କର ଗଣେଶଙ୍କୁ ଦେଖିବା, ତାଙ୍କର ଅବତାର କୋଉ ଭଳିଆ ହେଇଛି। ଯେମିତିକି ରିଏଲ ବାଲା ଗଣେଶ ଯେମିତି ଦେଖାଯାଆନ୍ତି। ମେନଲି ଆମେ ବହୁତ ସାରା ଅବତାର ଦେଖିଛୁ ଗଣେଶଙ୍କର, ବଟ୍ ଏଇଠି ଟିକେ ହଁ ଠିକ ଅଛି, ସିମ୍ପଲ ଅଛି, ବଟ୍ ଠିକ ଅଛି। ଅବିକା ଆମେ ଘରକୁ ଫେରୁଛୁ। ସରିଗଲା ଆମ ବୁଲିବା। ରାସ୍ତା ଅବିକା ଖାଲି ହେଇଗଲା, ବାସ୍ ଡେକୋରେଟ ବାକି ଅଛି ଆଉ ଆମେ ମାନେ ସବୁ ବାକି ଅଛୁ, ଘରକୁ ଫେରୁଛୁ। ଦେଖନ୍ତୁ। ହଁ, ଆମର ସରିଗଲା ବୁଲିବା ଗଣେଶ ପୂଜା। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିଦେବେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଆହୁରି ଭଲ ଲାଗିଲା ତ ସେୟାର ବି କରିଦିଅନ୍ତୁ। ଠିକ ଅଛି। ଆଉ ସାର୍, ଆପଣ କୁହନ୍ତୁ ଟିକେ କେମିତି ଲାଗିଲା?
ରହିଲୁ, ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ରହିଲୁ। ଆଉ ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଶୁଭ।